ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ମମତା, ମମତା ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ମୋର ନାଇଟ୍ର ଖାଇବା କ'ଣ ରହିଛି। ତ ନାଇଟ୍ର ଖାଇବା ମୋର ଏଠି ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଆଉ ୟମି ୟମି ହେଇଛି। ତ ଦେଖନ୍ତୁ, ଏଇଟା ରହିଛି ଆମର ପଖାଳ, ତା ସହିତ ଏଇଟା କାକୁଡ଼ି ପିଆଜ, ଏଠି ହେଉଛି ମାଛ ମସଲା, ତା ସହିତ ଏଇଟା ରହିଛି ମାଛ ଘାଣ୍ଟ। ବାସ୍, ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବି ଦେଖିଲେ ମଧ୍ୟ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଏମିତି ବୁଲେ ମୋ ସହିତ କଥା ହେବ, ସେଥିପାଇଁ ଭିଡ଼ିଓଟା ଭାବିଛି କ'ଣ କରିବା ଶୀଘ୍ର। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମର ଦେଖିପାରୁଥିବେ କେମିତି ରହିଛି। ଖାଇବା ଷ୍ଟାର୍ଟ କରିବା ଏବେ। ଚାଲନ୍ତୁ, ଏଠି ଦେଖିପାରୁଥିବେ କେମିତି ରହିଛି ଖାଇବା ପାଇଁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆମେ। ଆସନ୍ତୁ, ଆପଣମାନେ ବି ଖାଇବେ ଯଦି ଜଲ୍ଦି ଜଲ୍ଦି ଜଲ୍ଦି, ବହୁତ ଟେଷ୍ଟି ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଛି। ଯେଉଁଟାକି ଆପଣମାନେ ଜାଣିଥିବେ, ଆମର ରହିଛି ପଖାଳ ରହିଛି, ତା ସହିତ ମାଛ ମସଲା ଆଉ ମାଛ ଘାଣ୍ଟ, ତା ସହିତ ପିଆଜ କାକୁଡ଼ି, ବହୁତ ଟେଷ୍ଟି ଲାଗେ। ରାତି ଖାଇବା ତ ଜମିଯିବ, ଗରମକୁ ଆଉ କ'ଣ ଖାଇବେ? ଲୁଣ ମିଶେଇ ନାହିଁ। ଲୁଣ ମିଶେଇନି, ଖାଇତେ ଚାଲନ୍ତୁ, ଦେଖୁଛନ୍ତି। ଲୁଣ ଏବେ ଟିକେ ଲୁଣ ହେଲା। ମାଛ ମସଲାଟା ଖାଇକି ଦେଖିବା। ଯାହା ବି କୁହନ୍ତୁ, ବହୁତ ଟେଷ୍ଟି ହେଇଛି ଖାଇବାଟା। ଖାଇବାରେ ବି ଟେଷ୍ଟ ଆସିଛି। ଆପଣମାନେ ଖାଆନ୍ତୁ, ମାଛ ମସଲା ଭଲ ହେଇଛି। ଏଇଟା ମୁଁ ଆଣିଥିଲି ମମତା ହୋଟେଲରୁ, ଆଉ ଅନ୍ୟ ହୋଟେଲ କଥା କହିପାରିବିନି। ମୁଁ ଶୀଘ୍ର ଖାଉଛି, କାହିଁକିନା ଶୀଘ୍ର ନ ଖାଇଲେ ମୁଁ କାମ କରିପାରିବିନି। ମୋବାଇଲରେ ମୋର କାମ ରହୁଛି, ଭିଡ଼ିଓ ମୁଁ ବେଶୀ ଏଡ଼ିଟିଂ କରେନି।
ଆମ ବାଲେଶ୍ୱରରେ ମମତା ହୋଟେଲରୁ କିଏ କିଏ ଖାଆନ୍ତି, ନିହାତି କମେଣ୍ଟରେ ଜଣାଇବେ। ମାଛ ମୁଣ୍ଡଟା ଟିକେ ଖାଲି ଲୁଣିଆ ହେଇଯାଇଛି, ଚଳିବ। ତ ମୋର ଖାଇବା ସରିଗଲା, ରହୁଛି, ବାଏ ବାଏ। ହଁ, ମମତା ବ୍ଲଗ୍ସକୁ ନିହାତି ସବସ୍କ୍ରାଇବ୍ କରିବେ।